ମୋ ଭଉଣୀର 5 ମାସ ହବ ବାହାଘର ହେଇଥିଲା, 2 ମାସ ହବ ପ୍ରେଗନେଣ୍ଟ ରହିଥିଲା।
ମୋ ଝିଅକୁ ପାରିଲେନି, ତାକୁ ପିଟି ପିଟି ମାରିଦେଲେ। ମୋ ଝିଅକୁ ନିଆଯାଉ। ମୋ ଝିଅ ହାଉଳା ମାଉଳା କରିକି ତଡ଼ିଛି, ତା ଦେହରେ ଲୁଗା ନାହିଁ।
ବାଲେଶ୍ୱରରେ ଯୌତୁକ ଜନିତ ନବବଧୂ ହତ୍ୟା ଅଭିଯୋଗ। ବିବାହର ମାତ୍ର 5 ମାସ ପରେ ଆସିଛି ଚାଞ୍ଚଲ୍ୟକର ଖବର। ବାଲେଶ୍ୱର_ଜିଲ୍ଲାରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବିବାହର ମାତ୍ର 5 ମାସ ପରେ ଖନ୍ତପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗ ଅଞ୍ଚଳର ପୂର୍ଣ୍ଣିମା ମଲ୍ଲିକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ନେଇ ବାପଘର ପକ୍ଷରୁ ରେମୁଣା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ରେମୁଣା ଥାନା ଅନ୍ତର୍ଗତ ଆରମଳା ଅଞ୍ଚଳର ଅଜୟ ମଲ୍ଲିକଙ୍କ ସହିତ ପୂର୍ଣ୍ଣିମାଙ୍କର ବିବାହ ହୋଇଥିଲା। ବିବାହର କିଛି ଦିନ ପରେ ଅଧିକ ସୁନା ଓ ନଗଦ ଟଙ୍କା ଆଣିବା ପାଇଁ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଆସିଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଥିବା ବେଳେ ମୃତଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଥିବା ପରିବାର ଲୋକେ ଦର୍ଶାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପରିବାର ଲୋକଙ୍କ ଏତଲାକୁ ଭିତ୍ତି କରି ରେମୁଣା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି।
ଛବିରାଣୀ ମଲ୍ଲିକ।
ଆଚ୍ଛା, କଣ ହେଇଥିଲା? କେତେ ମାସ ହେଲା କାହାର ବାହାଘର ହେଇଥିଲା?
ମୋ ଭଉଣୀର 5 ମାସ ହବ ବାହାଘର ହେଇଥିଲା, 2 ମାସ ହବ ପ୍ରେଗନେଣ୍ଟ ରହିଥିଲା। ତାପରେ ତା ଦେହ ଖରାପ ହେଲା। ଏମାନେ ହସ୍ପିଟାଲକୁ ଆଣିଲେନି, ଡକ୍ଟର ଦେଖେଇଲେନି। ଆମେ ଯାଇକି ପ୍ରଥମେ ଥରେ ଆଣିକି ହସ୍ପିଟାଲରେ ପହଞ୍ଚେଇଥିଲେ। ସେକେଣ୍ଡ ଥରକୁ ଆମକୁ ଫୋନ କରିକି ଡାକିଲେ, ତମ ଭଉଣୀର ଦେହ ଖରାପ ହେଇଛି। ମୁଁ ଗଲା ବେଳକୁ ଆମ ଛୁଆ ନାହିଁ, ମରିକି ପଡ଼ିଛି ତଳେ, ସେନ୍ସ ନାହିଁ। ମୁଁ କହିନି ଆମ ଛୁଆର କଣ ହେଇଛି? ନା ସେ ସେନ୍ସ ନାହିଁ, ତା ଦେହର ଲୁଗା ନାହିଁ, ତାକୁ ପିଟିଛନ୍ତି, ପିଟି ପିଟି ମାରିଦେଇଛନ୍ତି। ତା ଦେହର ସବୁ ମାନେ ଚିହ୍ନ ହେଇଯାଇଛି, ତା ବେକର ଚିହ୍ନ, ତା ପିଠିର ଚିହ୍ନ, ତା ଅଣ୍ଟାର ଚିହ୍ନ। ମୁଁ କହିନି ଏଗୁଡ଼ା କଣ ହେଇଛି? ନା ସେ ଗଡ଼ିଛି ଯେ ମୁଁ ପଡ଼ି ପଡ଼ା ଯାଇଛି, ଚିହ୍ନ ହେଇଛି। ହସ୍ପିଟାଲ ବି ସେତେ ପର୍ଯ୍ୟନ୍ତ ଆଣିନଥିଲେ। ମୁଁ ଯାଇକି ମୋ ସାଙ୍ଗରେ ନେଇକି ଯାଇଥିଲି, ଯେମାନଙ୍କୁ ଧରିକି ଛୁଆକୁ ଆଣିଛି, ସେମାନେ ବି କେହି ମତେ ଟିକେ ହାତ ବି ସାହାଯ୍ୟ କଲେନି।
ଆଚ୍ଛା, କଣ ପାଇଁ ମାରୁଛନ୍ତି ବୋଲି ଭାବୁଛ?
ଯୌତୁକ ପାଇଁ ମାରିଛନ୍ତି। ଯୌତୁକ ମାଗିଥିଲେ, ଆମେ ଗରିବ ଲୋକ, ଦେଇପାରିଲେନି।
ଥାନାରେ ଲେଖିକି ଦେଇଛ?
ହଁ, ଆମେ ଥାନାରେ ଲେଖିକି ଦେଇଛେ।
କୋଉଦିନ ଦେଲ?
କାଲି।
କଣ ଚାହୁଁଛ ଏବେ?
ଆମେ ଚାହୁଁଛେ ଆମ ଝିଅକୁ ନ୍ୟାୟ ମିଳୁ।
ନାଁଟା କୁହ ଆପଣଙ୍କର।
ଲକ୍ଷ୍ମୀମଣି ମଲ୍ଲିକ।
ଆଚ୍ଛା, କଣ ଝିଅର କେତେ ମାସ ହେଲା ବାହାଘର ହେଇଥିଲା, କଣ ହେଇଛି?
5 ମାସ ହେଲା, 5 ମାସ ହେଲା, ହଁ।
କୋଉଠି ବାହାଘର ହେଇଥିଲା?
ଆରମାଳାର ଶ୍ରୀଜଙ୍ଗ ଆମ ଘର।
ଆଚ୍ଛା, ଆଜି କଣ ହେଲା?
ତା ନାଁ ପୂର୍ଣ୍ଣିମା ମଲ୍ଲିକ।
ଆଚ୍ଛା, ଆଜି କଣ ହେଲା?
ଆଜି ସକାଳ କାଲି ଝିଅ କଥା ହେଇଛି ନା ପରଦିନ କଥା ହେଇଛି ଝିଅ ବାପ ସାଙ୍ଗରେ, ମୋ ସାଙ୍ଗରେ ହସିଛି, ଭଲ କଥା ହେଇଛି, ଝିଅ ଭଲ ନା କହିଛି ଭଲ। କାଲି ଆଉ କଥା ହେଇନାହିଁ। ସକାଳୁ ଫୋନ କଲେ ସେ ଜଇଁ, ଫୋନ କରି କହିଲେ ସେ ମରିବ, ସେ ଫାଶୀର ତାକୁ ଦବ। କହିଲା ତମ ଝିଅ ଦିହ ଭଲ ନାହିଁ, ଆସ। ଜାଣିଛ ନା, ମୋ ଝିଅ ଶୁଭୁଛୁ, ମୋ ଝିଅ ହାଉଳା ଖାଉଛୁ, ଗୁଡେଇ ଗୁଡେଇ ମାରୁଛନ୍ତି ନା ଡିମେଟ ଦବ। ତୋ ବାପ ଘର କାଇଁ ଡିମେଟ ଦେଇନି ତୋ ବାପ ଦେଇ ଗୁଡେଇ ଗୁଡେଇ ମୋ ଛୁଆ ହାଉଳା ଖାଉଛି। ବୋଉଲ ମତେ ବଞ୍ଚା, ଏ ବଞ୍ଚା, ଏ ବଞ୍ଚା, ମୁଁ ଗରିବ ଲୋକ, ମୋର କେହି ନାହିଁ ଘର, ମୁଁ କିଆର ଯିମି, ଗାଡି ଘୋଡା ନାହିଁ। ମୋ ଝିଅକୁ ପଠେଇନି, ମୋ ଝିଅ ଯିବାକୁ ମରିକି ପଡିଛି, ଖାଲି କିଛି ନାହିଁ, ଲୁଗାପଟା ପାଜୁ କାଢିଛି ଦେଇକିରି ହଉଛୁ ମୋ ଝିଅ ହସ୍ପିଟାଲକୁ ଆଣିଲେ ନାହିଁ ସିଏ। ମୋ ଝିଅ ଯାଇକି ଆଣିଲା, ଖାଲି ଛାଇଆଟା ତା ଦିହର ଅଛି, ଆଉ କିଛି ନାହିଁ।
ହେଇଛି କଣ ଭାବୁଛ?
ସେ ମାରି ଦେଇଛନ୍ତି, ସେ ମାରିଛି, ସେ ଦେଉର ଭାଉଜ ମାରିଛନ୍ତି। ସେ ଯିଏ ବାହା ହେଇଛି ତା ଭାଉଜ ସାଙ୍ଗରେ ଅଛି, ତା ଭାଉଜ ସିଏ କି ମୋ ଝିଅ ଯିବାକୁ ଘର ଗଳିକି ହସୁଛନ୍ତି। ତା ପରିବାର ସାରା, ତା ବାପ ମର୍ଡର, ତା ବାପ ମର୍ଡର। ସେ ସମସ୍ତଙ୍କୁ ମାରି ଦଉଛୁ, ତା ବାପ ତା ସ୍ତ୍ରୀ କି ମାରି ଦେଇଛି। ହଁ, କାହିଁକି ମାରିଛି? ଯୌତୁକ, ଖାଲି ଯୌତୁକ ତାଙ୍କର ଦରକାର, ଖାଲି ଟଙ୍କା। ହଁ, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ ଗୁଡେଇ ଗୁଡେଇ ମାଇଲେ, ହାଉଳା ଖାଉଛି ମୋ ଝିଅ, ବୋଉ ବଞ୍ଚା, ବୋଉ ବଞ୍ଚା ଲୋ। ହଁ, ମୁଁ ନ୍ୟାୟ ଚାହୁଁଛୁ, ମୋ ଝିଅକୁ ସେ ଯେମିତି ଫାଶୀ ହବ ତାକୁ ଏତିକ ଚାହୁଁଛୁ, ତା ପରିବାର ସାରା ଫାଶୀ ହବ। ହଁ, 2 ମାସ ହେଇଥିଲା। ଅଙ୍ଗନବାଡି ଦେଖେଇଲେନି କି ଆଶାକୁ ଦେଖେଇଲେନି କି ଡକ୍ଟର ଦେଖେଇଲେନି।